ଷଷ୍ଠ ଥର ପାଇଁ ହିଞ୍ଜିଳିରୁ ପ୍ରାର୍ଥୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ ଖବର ହେଉଛି, 2000 ମସିହାରେ ପ୍ରଥମ ଥର ପାଇଁ ଠିଆ ହୋଇଥିଲେ ନବୀନ ପଟ୍ଟନାୟକ ଏବଂ ଏଥର ମଧ୍ୟ ସେ ହିଞ୍ଜିଳିରୁ ପ୍ରାର୍ଥୀ ହୋଇଛନ୍ତି। ତା ପରଠାରୁ ଲଗାତାର ଭାବେ ହିଞ୍ଜିଳିରୁ ବିଧାନସଭା ପ୍ରାର୍ଥୀ ହେଉଛନ୍ତି ନବୀନ ପଟ୍ଟନାୟକ। 2019ରେ 66.32% ଭୋଟ ପାଇଥିଲେ। ହିଞ୍ଜିଳିରେ 2019ରେ 7 ଜଣ ପ୍ରାର୍ଥୀ ଅମାନତ ହରାଇଥିଲେ।
ବିଲକୁଲ, ଯଦି ଦର୍ଶକଙ୍କୁ ଟିକେ ସୂଚନା ଦେବା, 2000 ପୂର୍ବରୁ ଏଠାରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଥିଲେ, କିନ୍ତୁ 2000 ପରଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର ଷଷ୍ଠ ଥର ପାଇଁ ହିଞ୍ଜିଳିରୁ ପ୍ରାର୍ଥୀ ହୋଇଛନ୍ତି ନବୀନ ପଟ୍ଟନାୟକ ଏବଂ 2000 ମସିହାରେ ପ୍ରଥମ ଥର ପାଇଁ ସେଠାରେ ଠିଆ ହୋଇଥିଲେ ନବୀନ।
ବିଜୁ ଜନତା ଦଳର ପ୍ରଥମ ଲିଷ୍ଟ ଘୋଷଣା କରୁଛି ଏବଂ ଆପଣମାନେ।
ତାପରଠାରୁ ସେ ପଛକୁ ହିଁ ଫେରି ଚାହିଁନାହାନ୍ତି। ତାପରଠାରୁ ଲଗାତାର ଭାବେ ହିଞ୍ଜିଳିରୁ ବିଧାନସଭା ନିର୍ବାଚନ ଲଢୁଛନ୍ତି ନବୀନ ପଟ୍ଟନାୟକ। 2019ରେ 66.32% ଭୋଟ ପାଇଥିଲେ ନବୀନ ଏବଂ ହିଞ୍ଜିଳିରେ 2019ରେ 7 ଜଣ ପ୍ରାର୍ଥୀ ଅମାନତ ହରାଇଥିଲେ। 2000 ପୂର୍ବରୁ ଏଠାରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଥିଲେ, କିନ୍ତୁ 2000 ପରଠାରୁ ବିଜେଡି ସେଠାରେ ପରାଜୟର ସ୍ୱାଦ ଚାଖି ନାହିଁ। ଲଗାତାର ଷଷ୍ଠ ଥର ପାଇଁ ହିଞ୍ଜିଳିରୁ ପ୍ରାର୍ଥୀ ହେଲେ ନବୀନ ଏବଂ ନବୀନ ପଟ୍ଟନାୟକ 2000 ମସିହାରେ ପ୍ରଥମ ଥର ପାଇଁ ହିଞ୍ଜିଳିରୁ ପ୍ରାର୍ଥୀ ହୋଇଥିଲେ ଏବଂ ସେଠାରେ ଯଦି ଦେଖିବା, ଲଗାତାର ଷଷ୍ଠ ଥର ପାଇଁ ହିଞ୍ଜିଳିରୁ ପ୍ରାର୍ଥୀ ହୋଇଛନ୍ତି ନବୀନ। 2000 ମସିହାରେ ପ୍ରଥମ ଥର ପାଇଁ ଠିଆ ହୋଇଥିଲେ ନବୀନ ଏବଂ ଯେମିତି ଭାବରେ ନବୀନଙ୍କର ପରସେଣ୍ଟେଜ ଥିଲା, ତା ପରଠାରୁ ଲଗାତାର ଭାବରେ ହିଞ୍ଜିଳିରୁ ସେ ବିଧାନସଭା ନିର୍ବାଚନ ଲଢୁଛନ୍ତି। 2019ରେ 66.32% ଭୋଟ ପାଇଥିଲେ ନବୀନ ଏବଂ ହିଞ୍ଜିଳିରେ 2019ରେ 7 ଜଣ ପ୍ରାର୍ଥୀ ଅମାନତ ହରାଇଥିଲେ। ଯେତେବେଳେ ବିଜେଡି ଆସିଲା ପାୱାରକୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ହିଞ୍ଜିଳିରୁ ଜିତାପଟ ହାସଲ କଲେ, ସେତେବେଳେ 7 ଜଣ ପ୍ରାର୍ଥୀ ଅମାନତ ହରାଇଥିବା କଥା ସାମ୍ନାକୁ ଆସିଲା। ଲଗାତାର ଷଷ୍ଠ ଥର ପାଇଁ ହିଞ୍ଜିଳିରୁ ପ୍ରାର୍ଥୀ ହେଲେ ନବୀନ। 2000 ମସିହାରେ ପ୍ରଥମ ଥର ପାଇଁ ହିଞ୍ଜିଳିରୁ ହିଁ ନବୀନ ଠିଆ ହୋଇଥିଲେ। ତା ପରଠାରୁ ଲଗାତାର ଭାବେ ହିଞ୍ଜିଳିରୁ ବିଧାନସଭା ନିର୍ବାଚନ ଲଢୁଛନ୍ତି ନବୀନ।
ଯଦି ସେହିପରି ପ୍ରକାର ଦେଖିବା, ଯେତେବେଳେ ନବୀନ ପଟ୍ଟନାୟକ 2019ରେ ହିଞ୍ଜିଳିରୁ ଲଢ଼ିଥିଲେ, ସେତେବେଳେ ସେ 94,065 ଖଣ୍ଡ ଭୋଟ ପାଇଥିଲେ। ଯଦି ଦେଖିବା, ଭୋଟ ପ୍ରତିଶତ ରହିଥିଲା 66.32। ବିଜେପିର ପୀତାମ୍ବର ଆଚାର୍ଯ୍ୟ ଯିଏ ରହିଥିଲେ, 33,905 ଭୋଟ ପାଇଥିଲେ, ଅର୍ଥାତ୍ 7 ଜଣ ଅମାନତ ହରାଇଥିଲେ ଯେଉଁ କଥା କୁହାଯାଉଥିଲା। ଲଗାତାର ବର୍ତ୍ତମାନ ଥର ମଧ୍ୟ 24 ନିର୍ବାଚନରେ ଲଗାତାର ଷଷ୍ଠ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି ନବୀନ ପଟ୍ଟନାୟକ। 2000 ମସିହାରେ ପ୍ରଥମ ଥର ପାଇଁ ହିଞ୍ଜିଳିରୁ ଠିଆ ହୋଇଥିଲେ ନବୀନ। ତା ପରଠାରୁ ଲଗାତାର ଭାବେ ହିଞ୍ଜିଳିରୁ ବିଧାନସଭା ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019ରେ 66.32% ଭୋଟ ପାଇଥିଲେ ନବୀନ, ଅର୍ଥାତ୍ 94,065 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିଲେ। ଏବଂ ହିଞ୍ଜିଳି ଯେଉଁ କଥା କୁହନ୍ତି, ହିଞ୍ଜିଳିରେ କେତେ ବିକାଶ କରିଛନ୍ତି, ଲୋକଙ୍କ ପାଖକୁ କେତେ ତୃଣମୂଳ ସ୍ତରରେ ପହଞ୍ଚି ପାରିଛନ୍ତି, ଲୋକଙ୍କ ପାଖରେ କେମିତି ରାଜ୍ୟ ସରକାରଙ୍କ ଯୋଜନା ସମସ୍ତ ପହଞ୍ଚି ପାରୁଛି, ସେ ପରିପ୍ରେକ୍ଷୀକୁ ଦେଖି 2000 ମସିହା ପାଖରୁ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ଲଢୁଛନ୍ତି ଏବଂ 2000 ମସିହା ପାଖରୁ ବର୍ତ୍ତମାନ ସୁଦ୍ଧା ଏ ପର୍ଯ୍ୟନ୍ତ ହିଞ୍ଜିଳିରୁ ଲଢୁଛନ୍ତି। ତା ପରଠାରୁ ଲଗାତାର ଭାବେ ହିଞ୍ଜିଳିରୁ ବିଧାନସଭା ଆସନରୁ ଲଢୁଛନ୍ତି। ଯଦି ଦେଖିବା, ବିଜେପିର ଗତଥର ପୀତାମ୍ବର ଆଚାର୍ଯ୍ୟ ଯେତେବେଳେ ସେ ଲଢ଼ିଥିଲେ, ସେଠୁ 33,905 ଖଣ୍ଡ ଭୋଟ ପାଇଥିଲେ, 23.91 ଭୋଟ ପ୍ରତିଶତ ରହିଥିଲା। ତା ତୁଳନାରେ ନବୀନ ପଟ୍ଟନାୟକ ଅର୍ଥାତ୍ ଦେଢ଼ ଗୁଣା, ଦୁଇ ଗୁଣା ଅର୍ଥାତ୍ ରହିଥିଲା, ତିନି ଗୁଣା ରହିଥିଲା। 94,065 ଖଣ୍ଡ ଭୋଟ ପାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୋଟ ପ୍ରତିଶତ ରହିଥିଲା 66.32%। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି କଥା କୁହନ୍ତୁ, ଯେଉଁଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଲୋକଙ୍କ ପାଖରେ ଜନହିତକର ଯୋଜନା କେମିତି ପହଞ୍ଚୁଛି, ତାକୁ ଭରସା କରି ଲୋକେ ଭୋଟ ଦେଉଛନ୍ତି। ସେହି ପରିପ୍ରେକ୍ଷୀରେ 2019, 2000 ମସିହାରୁ 2019।
2000ରୁ 2024, ସେଇଥିପାଇଁ ଆମେ କହୁଛେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଠିଆ ହେଉଛନ୍ତି। ଏବେ 2024ରେ କ'ଣ ରହିବ ଭାଗ୍ୟ ଭବିଷ୍ୟତ ବିଜେଡିର, ତାହା ସବୁକିଛି ବର୍ତ୍ତମାନ ନିର୍ଭର କରୁଛି ଏଇ ରାଜନୈତିକ ଅଙ୍କକଷା ଉପରେ। ତା ଉପରେ ଆମେ ଅଧିକ ଆଲୋଚନା କରିବା। ମହେଶ ଆମର ସହଯୋଗୀ ନ୍ୟୁଜ୍ ରୁମ୍ରେ ଅଛନ୍ତି। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ହିଞ୍ଜିଳିରୁ ଲଗାତାର 6 ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କମ୍ପିଟ୍ କରିବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ 2000 ମସିହାରୁ ଲଗାତାର ଭାବରେ ହିଞ୍ଜିଳି ଆସନରୁ ହିଁ ନବୀନ ପଟ୍ଟନାୟକ ପ୍ରତିଦ୍ୱନ୍ଦିତା କରି ଆସୁଛନ୍ତି ଏବଂ 2019ରେ ସେ ପ୍ରଥମ ଥର ପାଇଁକି ଓଡ଼ିଶାର ଦୁଇଟି ଆସନରୁ ଏକା ସାଙ୍ଗେ ନିର୍ବାଚନ ଲଢ଼ିଥିଲେ, ଗୋଟେ ବିଜେପୁର ଏବଂ ଅନ୍ୟଟି ହେଉଛି ହିଞ୍ଜିଳି। ଏବଂ ପରବର୍ତ୍ତୀ ସମୟରେ ସେ ବିଜେପୁର ଆସନ ଛାଡ଼ିଥିଲେ ଏବଂ ସେଠୁ ରୀତା ସାହୁ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ଏହା ଭିତରେ ଯଦି ଆପଣ ଦେଖିବେ ଯେ ଯେତେବେଳେ ସେ ଗଞ୍ଜାମ ଜିଲ୍ଲା, କାରଣ ତାଙ୍କ ବାପା ବି ଗଞ୍ଜାମ ଜିଲ୍ଲାରୁ ସେ ପ୍ରତିନିଧିତ୍ୱ କରୁଥିଲେ, ଏବଂ ଯେତେବେଳେ ସେ ନବୀନ ପଟ୍ଟନାୟକ ଯେତେବେଳେ ରାଜନୀତିରେ ପାଦ ଥାପିଲେ, ସେତେବେଳେ ସେ ଆସ୍କାର ସାଂସଦ ଭାବରେ ମଧ୍ୟ ପ୍ରଥମେ ତାଙ୍କର ରାଜନୀତିରେ ପାଦ ଥାପିଥିଲେ ଏବଂ।